ତମେ ଏ କଥାଟା କାହିଁକି ପଚାରୁଛ? ତମର କ'ଣ ଏଇ 2-3 ଦିନ ଭିତରେ କିଛି କାମ ଅଛି କି?
ତମେ 14 ଫେବୃଆରୀ ବୋଲି ଏତେ ବଡ଼ ପାଟିରେ କହିଲ, ତଥାପି ସେଇଥିରେ ଭାଲେଣ୍ଟାଇନ୍ସ ଡେ ବୋଲି କ'ଣ ତମର ମନେ ନାହିଁ? ମାନେ ଏ ଦିନଟି ତୁମ ପାଇଁ ଆଦୌ ସ୍ପେଶାଲ ନୁହଁ?
ସ୍ମୃତି, ଆରେ କ'ଣ ଭାବୁଛ? ଆଚ୍ଛା, ମୁଁ ଏଇ 3-4 ଦିନ ରହିବିନି ବୋଲି ତମେ ମନ ଦୁଃଖ କରୁଥିଲ କି?
ନା, ମୁଁ କାହିଁକି ମନ ଦୁଃଖ କରିବି? ଶୁଣ, ତମେ ତମର ଯାଅ, ସୁଟିଂ କରିବ।
କ'ଣ କରିବା ସ୍ମୃତି, ଯାହା ହେଲେ ବି ମୋତେ ଯିବାକୁ ତ ପଡ଼ିବ। ଆଉ ସବୁଠୁ ବଡ଼ କଥା କ'ଣ କହିଲ, ସୁଟିଂ ସହିତ ଗୋଟେ ଇଭେଣ୍ଟ ବି ଅଛି। ନାଇଁ, କଥା କ'ଣ କି, ମାନେ ଭାଲେଣ୍ଟାଇନ୍ସ ଡେ ଦିନ ଗୋଟେ ଲାଇଭ୍ ଇଭେଣ୍ଟ ଅଛି। ଆଉ ଇଭେଣ୍ଟରେ ମୁଁ ତ ରହିବି, ତା ସହିତ ଆମ ଫିଲ୍ମର ହିରୋଇନ୍ ବି ରହିବେ। ମାନେ କହିବାକୁ ଗଲେ ସେଇଟା ଫିଲ୍ମର ପ୍ରମୋସନ୍ ଭଳିଆ ଇଭେଣ୍ଟ ରହିବ ଆଉ କ'ଣ।
ଆଚ୍ଛା, ଭାଲେଣ୍ଟାଇନ୍ସ ଡେ ରେ ତମେ ସାରା ଦିନ ହିରୋଇନଙ୍କ ସହିତ ରହିବ?
ହଁ, ଆରେ ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେରେ ମୋର ତ ଏମିତି ଗୋଟେ ଇଭେଣ୍ଟ ଥାଏ।
ଠିକ ଅଛି, ଏମିତି ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେ ରେ ତମେ ତମ ହିରୋଇନ ମାନଙ୍କ ସହିତ ରହିବ, ଆଉ ଏ କଥା ଜାଣିକି ମତେ ଟିକେ ହେଲେ ବି ଦୁଃଖ ଲାଗିବନି, ବୁଝିହେଲା?
ଦେଖ, ସେ କେମିତି ଏ କଥା ଶୁଣିକି ରାଗିଗଲେ। କିନ୍ତୁ ଏ ବର୍ଷଠୁ ମୁଁ ଭାଲେଣ୍ଟାଇନ୍ସ ଡେ ମୁଁ ମୋ ହିରୋଇନ୍ ମାନଙ୍କ ସହିତ ସେଲିବ୍ରେଟ୍ କରିବିନି। ଏବେଠୁ ପ୍ରତିବର୍ଷ ମୁଁ ତମ ସହିତ ହିଁ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବି ସ୍ମୃତିରେଖା। ଆଉ ଏଇ ଦିନକୁ ସ୍ପେଶାଲ କରିବା ପାଇଁ ମୁଁ ଗୋଟେ ସୁନ୍ଦର ସର୍ପ୍ରାଇଜ୍ ପ୍ଲାନ୍ କରିଛି।
ମୁଁ ବୁଝିପାରୁନି, ସୌଭାଗ୍ୟ ସେଦିନ ନିଜର କାମ କାହିଁକି ରଖିଲେ? ଭାଲେଣ୍ଟାଇନ୍ସ ଡେ ରେ ସେ ମୋଠୁ ଦୂରରେ କେମିତି ରହିପାରିବେ? ନା, ଏଇଟା କେବେ ବି ହେଇପାରିବନି। ସେଦିନ ତାଙ୍କର ଯେତେ ବି ଇମ୍ପୋର୍ଟାଣ୍ଟ କାମ ଥିଲେ ବି ମୁଁ ତାଙ୍କ ହିରୋଇନ ମାନଙ୍କ ସହିତ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ଆରେ ମୁଁ ହେଉଛି ସୌଭାଗ୍ୟଙ୍କର ୱାଇଫ୍, ତେଣୁ ମୁଁ ତାଙ୍କୁ କୌଣସି ଦିନରେ କୌଣସି କାମ କରିବାକୁ ମନା ବି କରିପାରିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି ସେଦିନ ପ୍ରୋଗ୍ରାମ କ୍ୟାନସଲ କରିବାକୁ କହିବି। ହଁ।
ସରି ସରି ସ୍ମୃତିରେଖା, କିଛି କରିହେବନି, ମାନେ ସୁଟିଂ କ୍ୟାନସେଲ୍ କରିହେବ ନାହିଁ ଆଉ ପ୍ରୋଗ୍ରାମକୁ ଯିବାକୁ ପଡ଼ିବ। ସତ କଥା ହେଉଛି, ମୋ ପାଇଁ ଭାଲେଣ୍ଟାଇନ୍ସ ଡେଟା ଏତେ ବଡ଼ ଇମ୍ପୋର୍ଟାଣ୍ଟର ଦିନ ନୁହଁ, କାହିଁକିନା ଫିଲ୍ମ ହଉ କି ସିରିଏଲରେ ଏଇ ଦିନଟାକୁ ନା ଅଧିକ ବଢ଼େଇ ଚଢ଼ିକି ଦେଖାଯାଏ, ବାସ୍ତବରେ ଏମିତି ହୁଏ ନାହିଁ। ଆଉ ଆକ୍ଚୁଆଲି ଅନମ୍ୟାରିଡ୍ କପୁଲଙ୍କ ପାଇଁ ହେଉଛି ଏଇ ଦିନଟା ବହୁତ ସ୍ପେଶାଲ। ଆଉ ଆମର କ'ଣ, ଆମ ଦୁଇ ଜଣଙ୍କର ତ ବାହାଘର ହେଇସାରିଛି ନା, ତେଣୁ ଏଇଟା ଆମ ପାଇଁ ଏତେ ବଡ଼ ଦିନ ବି ନୁହଁ।
ହଁ, ମୁଁ ତମ କଥାରେ ଏକମତ। ଆମର ତ ବାହାଘର ହେଇସାରିଛି ନା, ତ ଏ ବିଷୟରେ ଆଉ ଅଧିକ କିଛି ଆଲୋଚନା କରିବା ଦରକାର ନାହିଁ।
ଆରେ ସ୍ମୃତି,